ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେଉଁ ରାଶିକୁ କେଉଁ ରଙ୍ଗର ବାହନ ଶୁଭପ୍ରଦ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିମାନଙ୍କୁ ଲାଲ, ଚକୋଲେଟ୍ ଓ ଗୋଲାପୀ ରଙ୍ଗର ବାହନ ଶୁଭପ୍ରଦ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧଳା, ହଳଦିଆ ଓ ସବୁଜ ରଙ୍ଗର ବାହନ ଶୁଭପ୍ରଦ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଚମ୍ପା, ହଳଦୀ, ବ୍ଲୁ ଓ ଗୋଲାପୀ ରଙ୍ଗର ବାହନ ଶୁଭପ୍ରଦ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଧଳା, କମଳା, ବ୍ଲୁ ଓ ଗୋଲାପୀ ରଙ୍ଗର ବାହନ ଶୁଭପ୍ରଦ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ବ୍ଲୁ, କମଳା, ଚକୋଲେଟ୍ ଓ ଲାଇଟ୍ କଲର୍ ରଙ୍ଗର ବାହନ ଶୁଭପ୍ରଦ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କଳା ଓ ବ୍ଲୁକୁ ଛାଡ଼ି ଯେକୌଣସି କଲର୍ର ବାହନ କିଣିଲେ ଶୁଭପ୍ରଦ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ମିଶାମିଶି ଓ ସବୁଜ ରଙ୍ଗର ବାହନ ଶୁଭପ୍ରଦ। ବିଛା ରାଶିର ବ୍ୟକ୍ତିମାନଙ୍କୁ ରେଡ୍, ଖଇରା, ଗୋଲାପୀ, ୟେଲୋ ରଙ୍ଗର ବାହନ କିଣିଲେ ଶୁଭପ୍ରଦ। ଧନୁ ରାଶିର ବ୍ୟକ୍ତିମାନଙ୍କୁ ହଳଦୀ, ଚମ୍ପା, ଘିଅ ରଙ୍ଗ ଓ ମିଠା ରଙ୍ଗର ବାହନ କିଣିଲେ ଶୁଭପ୍ରଦ। ମକର ରାଶିର ବ୍ୟକ୍ତିମାନଙ୍କୁ କଳା, ବ୍ଲୁ, ୟେଲୋ, ନୀଳ ରଙ୍ଗର ବାହନ ଶୁଭପ୍ରଦ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କଳା, ବ୍ଲୁ, ନୀଳ, ଚକୋଲେଟ୍ ରଙ୍ଗର ବାହନ ଶୁଭପ୍ରଦ। ମୀନ ରାଶିର ବ୍ୟକ୍ତିମାନଙ୍କୁ ହଳଦୀ, ଚମ୍ପା, କମଳା ଓ ଗୋଲାପୀ ରଙ୍ଗର ବାହନ ଶୁଭପ୍ରଦ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ ରାଶିକୁ କେଉଁ ରଙ୍ଗର ବାହନ ଶୁଭପ୍ରଦ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ନୂତନ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।